ନମସ୍କାର, ମୁଁ ସୁଚିତ୍ରା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳା ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହାଣ୍ଡିଶାଳାର ସ୍ପେଶାଲ୍ ଅଛି ମୋ ସ୍ୱାମୀଙ୍କ ହାତ ତିଆରି ଚିଲି ମସରୁମ୍ ଆଉ ରୁଟି। ତ ଚାଲନ୍ତୁ ଦେଖିବା ସ୍ୱାମୀ କେମିତି ବନାଉଛନ୍ତି ଚିଲି ମସରୁମ୍, ଦେଖିବା, ଖାଇବା। ଚାଲନ୍ତୁ।
ଷ୍ଟୁଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଚିଲି ମସରୁମ୍ ପାଇଁ ସବୁ ସାମାନ ପୁରା ରେଡ଼ି ହେଇଯାଇଛି। ବାବୁ ବର୍ତ୍ତମାନ ମସରୁମ୍ ଧରିଛନ୍ତି। କ'ଣ କରିବେ? ମସରୁମ୍କୁ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ମସରୁମ୍ ପକାଇ ସାରିଲେଣି। ବାକି କ'ଣ କ'ଣ ସବୁ ପକାଇବେ, ଆପଣ ଟିକେ ଟିକେ କହିଦେବେ।
କ'ଣ କହିବୁ?
ପୁରା ମସରୁମ୍ଟାକୁ ଦେଖନ୍ତୁ ପକାଇଲେ।
ଲୁଣ।
ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଉଛନ୍ତି। ବାସ୍।
ଏଇଠି।
ମଇଦା ବି ପକାଉଛନ୍ତି।
ପିଆଜ।
ମୋ ଝିଅ ତାର ଦେଖନ୍ତୁ, ସେ ତାର ପିଆଜ ଖାଇଗଲାଣି।
ପିଆଜ।
ବାବା, ରେଡ୍ ଚିଲି ପାଉଡ଼ର ପକାଇଲେ।
ଲୁଣ।
ନମକ ବି ପକାଇଲେ।
ଆରେ।
ପାଣି ଫାଣି ପକାଇଲେଣି ପୁରା। ଦେଖନ୍ତୁ, ଆଉ ମ୍ୟାରିନେଟ୍ ବି କରୁଛନ୍ତି। ଦେଖନ୍ତୁ।
ପୂଜା।
ସ୍ୱାମୀଙ୍କ ହାତ ତିଆରି ଚିଲି ମସରୁମ୍ ଆଜି ଆମର ରେଷ୍ଟୁରାଣ୍ଟରେ ସୁଚିତ୍ରା ହାଣ୍ଡିଶାଳାରେ ହେଉଛି। ଆପଣମାନେ ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ମସରୁମ୍ ମ୍ୟାରିନେଟ୍ ହେଇଗଲା। ଏବେ ଚାଲନ୍ତୁ ମସରୁମ୍କୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ମସରୁମ୍ ଗୋଟା ଗୋଟା କରି ପୁରା ସବୁ ଫ୍ରାଏ ହେଉଛି। ଦେଖନ୍ତୁ, ବନଉଛନ୍ତି, ଆମର ସେଫ୍ ବନଉଛନ୍ତି। ଦେଖିପାରୁଛନ୍ତି ନା, ମସରୁମ୍ ଫ୍ରାଏ।
ଏବେ ଆମେ ପାଇବା।
ପୁରା ଚିଲି ମସରୁମ୍ ବନେଇଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ କ୍ୱାଲିଟି ଅଛି ମୋ ସ୍ୱାମୀର, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମସରୁମ୍ ଫ୍ରାଏ ହେଇଗଲା। ଆଉ ଦେଖନ୍ତୁ, ଏଠି ଆମର ଫ୍ରାଏ ହେଉଛନ୍ତି ଓନିଅନ୍। ଦେଖିପାରୁଛନ୍ତି ନା, ମସରୁମ୍ ଫ୍ରାଏ ହେଇଗଲା। କ'ଣ କରୁଛନ୍ତି? ନାଇଁ, ଆପଣ କ'ଣ କରୁଛନ୍ତି ଟିକେ କହିବେ? ଏଇ ଯେଉଁ ଜିନିଷଟା କିଏ କାଟିଲା ସବୁ?
ଦାଦି।
ଆଉ ତମେ ଏଇଠି କ'ଣ କରୁଛ? ଏମିତି ଦୁଷ୍ଟାମି ହେଉଛ ତମେ? କ୍ୟାପ୍ସିକମ୍ ବି ଫ୍ରାଏ କରିଦେଲେ। ଟେଷ୍ଟି ମସରୁମ୍ ଚିଲି ଆଜି ବନିବ, ଆପଣମାନେ ଆସିବେ ଖାଇବେ, ବୁଝିହେଲା? ଆପଣମାନେ ଦେଖନ୍ତୁ, ଚିଲି ମସରୁମ୍ ବନେଇବା ପାଇଁ କଡ଼େଇରେ ବର୍ତ୍ତମାନ ତେଲ ରେଡ଼ି ଅଛି। କାହିଁକି ନା ଆମେ ତେଲରେ ଅଲରେଡ଼ି ଫ୍ରାଏ କରିସାରିଛୁ, ତ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ତେଲ ଦେଇ କରାହେଉଛି।
କରିପତା ଦିଟା ଆଉ ଟିକେ।
ଗ୍ରୀନ୍ ଚିଲି ପକେଇଲେ, କରି ପତା ପକେଇଲେ, କ'ଣ କ'ଣ ସବୁ ପକାଉଛନ୍ତି। ଏଇ ଚପ୍ ଓନିଅନ୍ ପକେଇଲେ, ସରି, ଚପ୍ ଗାର୍ଲିକ୍।
ଯୋଉ ଏଥିରେ ଅଦା ରସୁଣ ପେଷ୍ଟଟା।
ଟିକେ ଫ୍ରାଏ କରିଦେଉଛନ୍ତି।
ଆରେ।
ମୋ ସୁନା ବି ତ ରୋଷେଇ କରିଦେଉଛି ନା। ଏବେ ଓନିଅନ୍ ପାଇଲା, chop onion. Daddy birthday. Daddy ବନଉଛି ଚିଲି ମସରୁମ୍, କହୁଛି ଡାଡି ବାର୍ଥଡେ। ମାନିବାକୁ ପଡ଼ିବ। ଓହୋ, ବାପ ଝିଅ କି ମସ୍ତି ଲୋ! ଓହୋ।
Happy birthday to you. Happy birthday to you.
ଏବେ ଚିଲି କୋବି ପୁରା ଆମର ପାଇଁକି ରେଡ଼ି ହେଇଗଲାଣି। ମସଲା ଦେଖନ୍ତୁ, ଫ୍ରାଏ ହେଇଗଲାଣି ସବୁ। ସରି, ଚିଲି ମସରୁମ୍, ଚିଲି କୋବି, କେତେବେଳେ କ'ଣ ପାଟିରେ ପଶିଯାଉଛି, ଆଉ କ'ଣ କରିବା, ଆଉ କ୍ଷମା କରିଦେବେ ଟିକେ। ଆଉ ଏବେ କ'ଣ ପକାଉଛନ୍ତି? ଏବେ ଫ୍ରାଏ କ୍ୟାପ୍ସିକମ୍, ଓନିଅନ୍ ଯେଉଁ ରଖିଥିଲେ, ତାକୁ ସବୁ ଫ୍ରାଏ କରି ପକାଇ ଦେଉଛନ୍ତି। ଯାହା ହଉ। ଏବେ ଭିନେଗାର ପକାଉଛନ୍ତି। ଆଉ କ'ଣ ପକାଇବେ? ଆଉ ଏବେ ଟିକେ ଚିଲି ସସ୍।
ତ କହିଲା ପୋଛା ପାଇଁ କହିନି ମୁଁ ପୁରା ହଁ।
ଝିଅଟା ବହୁତ ଦୁଷ୍ଟ ହେଉଛି, ଆଉ କ'ଣ କରିବା ଆପଣମାନେ। ଏବେ ଟିକେ ସୋୟା ସସ୍ ପକାଇଲେ। ସ୍ୱାଦ ଅନୁସାରେ ଲୁଣ ବି ପକାଉଛନ୍ତି। ଆଉ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇପାରିବେ, ସେଇ ଅନୁସାରେ ସେ ପକାଉଛନ୍ତି। ଆଉ ଆପଣମାନେ ଦେଖିଦିଅନ୍ତୁ ଟିକେ ଟିକେ। ଆଉ ଟିକେ ଫ୍ରାଏ କରିଦେଉଛନ୍ତି। ଆଉ ଆଣିବା ଗ୍ଲାସ୍ ରଖିବା। ଏବେ ପାଣି ଦିଆହେଇଗଲା। ଦେଖନ୍ତୁ, ପାଣି ଦେଇଦେଲେ, ବଢ଼ିଆ ପାଣି ଦେଇଦେଲେ। କି ସୁନ୍ଦର ଦେଖାଯାଉଛି ଚିଲି ମସରୁମ୍। ବାସ୍, ତାପରେ କ'ଣ ହେବ? ଏବେ ପାଣି ଫୁଟିବ ନା କ'ଣ କରିବ? ଆଉ ଏବେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଆଉ ସିଏ ତାର ପାଣି ପିଇଗଲାଣି। ପାଣି ଫୁଟିବ କ'ଣ, ସେ ତାର ପାଣି ପିଇଯାଉଛି। ଦେଇକି ଫ୍ରାଏ ହେଇନି, ମୁଁ ଟିକେ ଟେଷ୍ଟ କରିଦେଉଛି ଖାଇବା ପାଇଁ। ଜବରଦସ୍ତ ଟେଷ୍ଟ ଭାଇ, ଟେଷ୍ଟ ହେଇଛି ନା? ଜବରଦସ୍ତ ଟେଷ୍ଟ ହେଇଛି।
ଲୁଣ ଟିକେ ଦିଅ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସିଏ ମୋତେ କହୁଛି, ଡାଡି, ମୋତେ ଟିକେ ଟେଷ୍ଟ କରିବା ପାଇଁ। ଏଇ ଦେଖନ୍ତୁ, ଓ ହୋଇ। ମସରୁମ୍ ହେଇଥିଲା, ମୁଁ ଅଧା ଫ୍ରାଏ ମସରୁମ୍ ଖାଇ ଦେଇଛି, ଆଉ ଅଳ୍ପ କୋଡ଼ି ଅଛି। ବଢ଼ିଆ ଲାଗୁଛି କିନ୍ତୁ ଫ୍ରାଏ ମସରୁମ୍ ଟେଷ୍ଟି। ଚିଲି ପର୍ଯ୍ୟନ୍ତ ଯିବା ପାଇଁ ମୁଁ ରଖିଲି, ମୁଁ ସବୁ ଖାଇଦେଲି। ଆଉ ଏବେ ପଡ଼ିଗଲା। ସେ ତା ଜାଲି ଧଇଲା ଘାଣ୍ଟିବ ବୋଲି।
ଓକେ।
ଗ୍ରେଭି ହେଇଗଲାଣି? ଗ୍ରେଭି।
ଏବେ ପଡ଼ିବ ୟାକୁ, ଟିକେ ଫୁଟିଯାଉ ତା।
ଆମର ସବୁଠୁ ବଡ଼ ରୋଷେଇଆ ଇଏ। ମୁଁ ଟିକେ ମସରୁମ୍ଟା ଗ୍ରେଭି ଖାଇବା ଭଲ ପାଏ ପାଇଁକି, ସେଥିପାଇଁ ମୋ ପାଇଁ ଟିକେ ଗ୍ରେଭି କରାହେଉଛି। କାରଣ ମୋତେ ଟିକେ ଚିଲି ଚିକେନ୍ ଯେକୌଣସି ଜିନିଷ ହଉ, ଟିକେ ଗ୍ରେଭି ଭଲ ଲାଗେ। ସେଥିପାଇଁ ଆଜି ଗ୍ରେଭି ବନା ହେଉଛନ୍ତି, ଧଳା ହେଲେ ଗ୍ରେଭି।
ପାଣି ଢାଳନ୍ତୁନି। ନା ନା, ପାଣି ଢାଳନ୍ତୁନି, ପାଣି ଢାଳନ୍ତୁନି, ପାଣି ପାଣିଆ ହେଇଯିବ ରେ ସୁନା।
ତ ଫ୍ରେଣ୍ଡ, ଆମର ହେଇଗଲା ରେଡ଼ି ଚିଲି ମସରୁମ୍। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା ଚିଲି ମସରୁମ୍ ଆଉ ରୁଟି।
ଛାଡ଼ିଦେବେ ସେ ଲଙ୍କା।
ଦେଖିପାରୁଛ ନା, ଚିଲି ମସରୁମ୍ କେତେ ସୁନ୍ଦର ହେଇଯାଇଛି।
ସବୁ ଲଙ୍କା ଖରାପ କରିଦେବ ତ।
ସୋ ଫ୍ରେଣ୍ଡ, ସବୁ ତ ରେଡ଼ି, ଚାଲନ୍ତୁ ଖାଇବା। ମଝିରେ ମୋର ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଥିଲା, ସେଥିପାଇଁ I am sorry. ଆଉ ସ୍ୱାମୀଙ୍କର ହାତ ତିଆରି ଚିଲି ମସରୁମ୍ ତ ଜବରଦସ୍ତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ବି ତ ଲାଗୁଛି। ଆପଣ କେମିତି ଲାଗୁଛି? ଟେଷ୍ଟି କହୁଛନ୍ତି, ଟେଷ୍ଟି ହେଇଛି ବୋଲି। ତ ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ ଆମ ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତାଙ୍କର ମୋର ଅଲଗା ଖାଇବା ରିଜିମ୍ ହେଉଛି, ସେ ଖାଉଛନ୍ତି ନନଭେଜ୍, ଚିକେନ୍ ପକୋଡ଼ା ସେ ନେଇକି ଆସୁଛନ୍ତି, ମୋର ଚିଲି ମସରୁମ୍। ସେଥିପାଇଁ ତାଙ୍କର ଆମର ଆଜି ଅଲଗା ଖାଉଛୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଉଥିବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା ଭଲ ପାଇବା ଆସୁଛି, ବହୁତ ବହୁତ ଖୁସି ମୋତେ ଲାଗୁଛି ଆଉ ଭିଡ଼ିଓ ବନେଇବା ପାଇଁକି। ଏମିତି ଭଲ ପାଇବା ଦିଅନ୍ତୁ। ସତରେ ଜବରଦସ୍ତ ଟେଷ୍ଟ ହେଇଛି ମସରୁମଟା। ମୋ ଝିଅ ଖାଲି ଆଉ ଚିକେନ ଟିକେ ନେଇ ପଳେଇ ଯାଉଛି ପାଣି। ଓ, କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ବ ବ ବ ବ ବ, ପାଣି ଟିକେ, ପାଣି ଟିକେ। ମୋ ଝିଅ ଟିକେ ଚିକେନ ପକୋଡ଼ା ଖାଇ ଦେଇଛି ତ ତାକୁ ବହୁତ ରାଗ ହେଇଯାଇଛି। ତ ମୁଁ ଆଉ ଖାଇବିନି କହିଲେ ଝାଡ଼ିକି ଆଣି ଫେରେଇ ତ ମୁଁ ଆଉ ଖାଇବିନି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ଚିଲି ମସରୁମର ରେସିପି, ସ୍ୱାମୀଙ୍କ ହାତ ତିଆରି? ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you.